ହାଏ ଗାୟତ୍ରୀ।
ହାଏ।
ମାଡ଼ ଖାଇବୁ ଶଳା।
ଶୁଣ, ତାପରେ ମତେ କହ ମାନେ।
ଏଇ।
ଏକ୍ସଟ୍ରା ବି ମୋର ବି ମନେ ନାହିଁ।
ସିରିୟସଲି।
ତମେ ଓଡ଼ିଆ ଆମ ମାତୃଭାଷା।
ଆମେ ତ ଗାଈ ଝିଟି ପିଟି।
ଓଡ଼ିଆ ଭାରି ବଢିଆ। 10 ଟଙ୍କା।
ଗୁପଚୁପ।
ହାଏ ସାଙ୍ଗମାନେ, welcome to back my channel। ତ ଏବେ ଟାଇମ୍ ହେଇଛି 8:34। ଆଜିଠୁ ମୋର କୋଚିଂ କ୍ଲାସ୍ ଷ୍ଟାର୍ଟ ହେଲା ଆମ ମାର୍କେଟରେ। ମୁଁ ଏବେ କୋଚିଂ ଯାଉଛି। ଚାଲନ୍ତୁ, ମୁଁ ଆମ କୋଚିଂ କ୍ଲାସ୍ ଦେଖାଉଛି ଆପଣମାନଙ୍କୁ। ଏ ହେଉଛି ମୋ ବ୍ୟାଗ୍। ମୁଁ ଏବେ ସାଇକେଲରେ ଯାଉଛି। ମାର୍କେଟରେ ପହଞ୍ଚିଗଲିଣି, ଅଳ୍ପ ବାଟ ଅଛି। ଆସିଗଲା ଆମ କୋଚିଂ ସେଣ୍ଟର। ମୁଁ ଆପଣଙ୍କୁ ଦେଖାଇ ଦେଉଛି ପୋଷ୍ଟରଟା। Smart study centre. ଗୋଟେ ସାଙ୍ଗ ଘରେ କୋଚିଂ ସେଣ୍ଟର ଖୋଲା ହେଇଛି ଏବେ ଫାଷ୍ଟ ତ, ତାପରେ ଧୀରେ ଧୀରେ ଗୋଟେ ଘର ନିଆଯିବ। ଆଇଲିନି ସାର୍।
କଣଟେ?
କାଇ ହାଏ। ତ ମୁଁ ଏବେ ପହଞ୍ଚି ଯାଇଛି କୋଚିଂ ସେଣ୍ଟରରେ। ମୁଁ ଦେଖାଉଛି କେଉଁଠି ଆମର କୋଚିଂ ହେଉଛି। ଆଜି ଦୁଇ ଜଣ ସାଙ୍ଗ ଆସିଛନ୍ତି, ବେଶୀ ଆସିନାହାନ୍ତି। ସାର୍ ଆସିଲେ, ମୋତେ ଫଣ୍ଡାମେଣ୍ଟାଲ ବୁଝେଇକି ପଳେଇଲେ। ଛୁଆ ଆସିନାହାନ୍ତି, ସେଥିପାଇଁ ଶନିବାରଠୁ ପୁରା ଠିକ୍ସେ କ୍ଲାସ୍ ହେବ। ଦେଖନ୍ତୁ, ମୋ ସାଙ୍ଗମାନେ ଏଇଠି ବସିଛନ୍ତି। ହାଏ ସୋମନାଥ, ହାଏ ଗାୟତ୍ରୀ।
ହାଏ।
ୟା ନାଁ ହେଉଛି ଗାୟତ୍ରୀ, ଇଏ ହେଉଛି ସୋମନାଥ। ଏଇ ଦୁଇ ଜଣ ମୋ ସ୍କୁଲ ସାଙ୍ଗ। ଏଇଟା ସୋମନାଥର ଘର। ଏଇଠି ଆମର କୋଚିଂ ହେଉଛି ଫାଷ୍ଟ। ସାର୍ ଏଇଠି ଥିଲେ, ପଳେଇଛନ୍ତି, ବର୍ତ୍ତମାନ ପାଇଁ ନାହାନ୍ତି। କାଲି ଗଣେଶ ପୂଜା ଗଲା, ଆଜିଠୁ ଆମର କ୍ଲାସ୍ ଷ୍ଟାର୍ଟ ହେଇଗଲା। ଏମାନେ ଦୁଇ ଜଣ ବର୍ଷେ ହେଲା କ୍ଲାସ୍ କଲେଣି। ମୁଁ ଏବେ ଫାଷ୍ଟ ଜଏନିଂ କରିଛି କ୍ଲାସ୍। ତ ଦେଖାଯାଉ ଏମାନଙ୍କ ସାର୍ କେଉଁ ଭଳିଆ ପଢ଼ଉଛନ୍ତି ଆଉ ମୋର କେଉଁଠି ବାଜୁଛି ଜବ୍ ପାଇଁ। ୟା ଭିଡ଼ିଓ ଦେଖିଥିବେ, ମୁଁ ସର୍ଟସରେ ଛାଡ଼ିଥିଲି, ଦହିବରା ଆଳୁଦମ ଗାଈ ଗାଈ, ୟାକୁ ଆମେ ଗାଈ ଡାକୁ। ଗାଈ। ସୋମନାଥ।
ହାଏ।
ହଁ, ହାଏ।
ଯୋଉ ଫଟୋଟା ଦେଇଦି ଏଇଠି ଆସୁ।
ତ କ୍ଲାସ୍ ଏବେ ସରିଯାଇଛି, ଏବେ ମୁଁ ଘରକୁ ପଳେଇବି। କାଇଁ ହସୁଛି ଗାଈ? ଏ ବ୍ଲାକ୍ ବୋର୍ଡଟା, ଏଇ ଲାଇଟ୍ ଯୋଉ ଦେଖାଯାଉଛି ସେଇଠି ଲାଗିବ। ସେଇଠି ଏପଟରେ ଲାଇଟ୍ ପଡୁଛି, ସେଥିପାଇଁ ଏପଟରେ ଲଗାଯିବନି, ଏପଟରେ ଲଗାଯିବ। ତ କ୍ଲାସ୍ କେବେଠୁ ଷ୍ଟାର୍ଟ ହବ ଭାଇ?
ଶନିବାର।
ସପ୍ତାହରେ ତିନି ଥର ବୋଧେ ହବ, କାହିଁକିନା ଆଉ ଗୋଟେ ଜାଗାରେ ବି ସାର୍ ପଢ଼ଉଛନ୍ତି। ସେଠି 3 ଦିନ, ଏଠି 3 ଦିନ, ଧୀରେ ଧୀରେ ହେଇଯିବ, ପ୍ରାୟ 4-5 ଦିନ ହେଇଯିବ। ତ ଆଜି ମୋତେ ଫଣ୍ଡାମେଣ୍ଟାଲ ବୁଝେଇଲେ, ଭଲ ତ ଲାଗୁଛି। ଦେଖାଯାଉ କ୍ଲାସ୍ କେମିତି ହେଉଛି। ଆମ ସୋମନାଥ ଭାଇ ପୁରା ପାଠ ପଢ଼ିବାରେ ବ୍ୟସ୍ତ ଅଛନ୍ତି।
Yeah, boy.
ତାଙ୍କର ଟିକେ ପ୍ରୋବ୍ଲେମ୍, କେବଳ ହାଇଟ୍ କମ୍ ଅଛି। ସେ ପୋଲିସ ଲାଇନ୍ରେ ଯିବାକୁ ଚାହୁଁଛନ୍ତି। 5 ଫୁଟ 5 ଇଞ୍ଚ ଅଛି, ଆଉ 2 ଇଞ୍ଚ ହେଇଯାଇଥିଲେ ଖୁସି ହେଇଯାଇଥାନ୍ତେ।
सही पकड़े हैं।
ଏଠି କ'ଣ ହଉଛି? ଏଠି କ'ଣ ହଉଛି? ଏଇ।
बड़ा हरामी हो बेटा।
ଗାଈ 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 ଗାଈ। ମୁଁ ଘର ବାହାରେ କୋଉ ଭଳିଆ ଦୃଶ୍ୟ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, ମନୋରମ ଦୃଶ୍ୟ।
अरे, कहना क्या चाहते हो?
ଏଇଟା ହଉଛି ସୋମନାଥ ଘର ବାଡି। ମୁଁ ଏବେ ଯାଉଛି ତାଙ୍କ ବାଡି ଦେଖେଇବା ପାଇଁ। ତାଙ୍କର ଗାଁ ଭିତରେ ଘର ଅଛି, ଏଠି ରୋଡ ସାଇଡରେ ବନେଇଛନ୍ତି ଏବେ ନୂଆକୁ ଘର, ତ କମ୍ପ୍ଲିଟ୍ ହେଇନି। ସୋମନାଥ, ତମର ଘରେ କିଏ ଅଛନ୍ତି?
ନା, କେହି ନାହାନ୍ତି।
ଏଇଟା କାହା ଜୋତା? ତୋର? ଏଇଟା ତାଙ୍କର ଆଉ ଗୋଟେ ରୁମ୍। ତାଙ୍କର ଏଠି ରହିନାହାନ୍ତି।
ତାଙ୍କ ବାଡ଼ି ସବୁ ଗଛପତ୍ର ଲାଗିଛି। ଏଇଟା ଆଉ ଗୋଟେ ଘର ବି ହେଇଛି ତାଙ୍କର। ଏଠି ଦେଖନ୍ତୁ, ତାଙ୍କ ସାରୁ ଚାଷ କରିଛନ୍ତି। ସାରୁ ଚାଷ ହେଇଛି। ଏପଟେ ଗୋଟେ ନାଳ ଅଛି। ଏଇଟା ଗୋଟେ ପିଜୁଳି ଗଛ। ଏଇଟା ବୋଧେ ସେଇଠି ଛାତ ଉପରକୁ ଯିବା ପାଇଁ ଦେଖନ୍ତୁ ପଡ଼ିଛି। ସେଇଠି ଘର ବନା ହେଇନି ତ, ଏଇଠି ସାଇଡ଼ରେ ସେଇଠି ବନା ହେଇଛି। ଏଇଟା ଘର ପଛପଟେ ଝରକା। ଏଇଟା ରୋଡ଼ ସାଇଡ଼ରେ ଘରଟା ଦେଖନ୍ତୁ, ସେପଟେ ରୋଡ଼ଟା ଅଛି। ଏଇଟା ଗୋଟେ ଲେମ୍ବୁ ଗଛ, ସୁଜୁନା ଗଛ। ଏଠି ଏଇପଟେ ଝରକାରେ ଦେଖନ୍ତୁ, ଗାୟତ୍ରୀ ଆଉ ସୋମନାଥ ଭିତରେ ବସିଛନ୍ତି। ଏଇଟା ସୋମନାଥ ସାଇକେଲ। ଏଣ୍ଡୁକା ଦେଖଉଛି ଆପଣମାନଙ୍କୁ। ଏ ହେଉଛି ଏଣ୍ଡୁକା ମହାଶୟ, ଡରିକି ପଳଉଛି। ତ ସାଙ୍ଗମାନେ, ଏଇଠି ମୋ ସାଇକେଲ ଅଛି। ଏଇଟା ଦେଖନ୍ତୁ ରୋଡ଼ ଦେଖାଯାଉନି, ଖରାଟା ପଡ଼ୁଛି, ଦେଖାଯାଉନି। ଏ ଦେଖନ୍ତୁ ରୋଡ଼ ଏଇଟା। ସାର୍ ଆମର ବାହାରକୁ ଆସିଛନ୍ତି, ବାଡ଼ି ବାହାରକୁ ଯାଉଛନ୍ତି। ସାର୍ କୁଆଡ଼େ ଯାଉଛନ୍ତି? ଏଇଠି ଗୋଟେ ହନୁମାନ ମନ୍ଦିର ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏପଟେ ଦେଖନ୍ତୁ ମେନ୍ ରୋଡ଼, ଦେନ୍ ଏଇପଟେ ଗୋଟେ ଗାଁ କୁଆଗଡ଼ିଆ, ଦେଖନ୍ତୁ ହନୁମାନ ମନ୍ଦିର ଅଛି। ହଁ, ଗାଧେଇକି ଆସିଛି, ଚନ୍ଦନ ଲଗେଇଛି ବା, ଗାଧେଇନି। ଦେଖନ୍ତୁ ଠାକୁରଙ୍କର। ହଁ, ଦେଖନ୍ତୁ, ଏମାନେ ହେଲେ କୁକୁର, ଏମାନେ ହେଲେ ଆମ ଜାତି ଭାଇ।
I got broads in Atlanta. Just to lean the family.
ହାଏ ଜାତି ଭାଇ ମାନେ। ତ ଠାକୁରଙ୍କ ମନ୍ଦିର ଭିତରକୁ ଯିବା ଏବେ। ସୋମନାଥ ଗେଟ୍ ଖୋଲି ଦେଇଛନ୍ତି, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା। ଗୋଟେ ଟିଅଲ ଅଛି। ତୁ ଦେଖନ୍ତୁ, ମନ୍ଦିର ଭିତରକୁ ଆମେ ଆସୁଛନ୍ତି। ଏଇଠି ଗୋଟେ ଚଉଁରା ଅଛି। ଜୟ ମା ବୃନ୍ଦାବତୀ। ଏବେ ଆମେ ଠାକୁରଙ୍କ ପାଖକୁ ଜୁହାର ହେଇକି ଯିବା।
वाह क्या सीन है, वाह क्या सीन है।
ତ ଏବେ ମନ୍ଦିର ଦର୍ଶନ ହେଇଯାଇଛି, ଆଉ ଟିକେ ପରେ ମୁଁ ଘରକୁ ଯିବି। ତ ଚାଲନ୍ତୁ ତାଙ୍କ ଘର ଭିତରକୁ ଯିବା। ମୋ ବ୍ୟାଗ୍ ଅଛି, ଖାତା ବି ଅଛି। ଆଜି ଆଉ କ୍ଲାସ୍ ହେବନି, ପଳେଇବୁ ଏବେ। ଦେଖିପାରୁଥିବେ ଏଇଠି କେତେ ବଢ଼ିଆ ଭ୍ୟୁ ଅଛି, ଗଛ ପତ୍ର ସବୁ, ଫଟୋ ଉଠାଇବା ପାଇଁ ମସ୍ତ ହେଇଛି। ଆଉ ଆକାଶ ବି ଅଛି, ମସ୍ତ ଦେଖାଯାଉଛି। ଏଠି ଯଜ୍ଞ କୁଣ୍ଡ ବି ଅଛି, ମୁଁ ଦେଖାଉଛି ଯଜ୍ଞ କୁଣ୍ଡ। ଦେନ୍ ଏଇଟା ଗୋଟେ ପୋଷ୍ଟର ହନୁମାନଙ୍କର।
ତାପରେ ତାକୁ ପୁଣି ଫାଷ୍ଟ ସାନ ବିଷୟରେ ବଡ଼ ବିଷୟରେ ତାକୁ ଶିଖେଇବୁ, ତାପରେ ଲେଟର ଭଲସେ ତାକୁ ଶିଖେଇବୁ, ତାପରେ କିଛି ୱାର୍ଡ ଶିଖେଇବୁ, ତାପରେ ଯାଇକି ମାଡ଼ ଖାଇବୁ ସବୁ।
ଶୁଣ, ତାପରେ ମତେ କହ, ମାନେ କିଛି ୱାର୍ଡ ଧର ଶିଖେଇନି, ମାନେ କିଛି ୱାର୍ଡ ମାନେ ସେ ଯୋଉ A for B for C for Z for Z ପର୍ଯ୍ୟନ୍ତ ସବୁ ୱାର୍ଡ ଶିଖେଇନି। ହଉ ଦେଖ, ତାପରେ
ଶିଖେଇ ସାରିଲା ପରେ ତାପରେ ତାକୁ କହୁଛି ମିସିଂ ଲେଟର।
ହଁ, ମିସିଂ ଲେଟର ଦେବି, ତାପରେ ପଇସା। ତୁ ତା ଧ୍ୟାନ ଦେନା, ତୁ କହ।
ମିସିଂ ଲେଟର ଦବୁ, ତାପରେ ସେ ଛୁଆ ଗୋଟେ କଣ ଶିଖିବ ଯେମିତି ମାନେ ୱାର୍ଡ ସବୁ ଶିଖିପାରିବ। ତାପରେ ତାକୁ ନିଜ ନାଁ ଗାଁ ସବୁ ଶିଖେଇବୁ ଇଂଲିଶ।
ହଉ, କହ କହ, ତା କଥା କହ, ତୁ କହ ମତେ।
ତାପରେ
ପାଣି ଟିକେ।
ଏଇ ସେ ତ ଛୋଟ ଛୁଆ ହେଇଥିବ। ଛୋଟ ଛୁଆ ହେଲା ଶିଖିଲା। ତାପରେ ଧର ବଡ ଛୁଆ ଟିକେ ହେଲେ, ମାନେ ପଞ୍ଚମ ଷଷ୍ଠ ପର୍ଯ୍ୟନ୍ତ ହେଲେ, ତାଙ୍କୁ ଆଗେ ଟିକେ ଟେନ୍ସ ଶିଖେଇବୁ। ଟେନ୍ସ ଯେତିକି ପ୍ରକାର ତାକୁ ଟେନ୍ସ ଶିଖେଇଲା ପରେ
ତୁ ତା କଥା ଧ୍ୟାନ ଦେନା, ତୁ କହ। ଟେନ୍ସ ଶିଖିଲା ପରେ?
ସବୁ ଫାଷ୍ଟ ଟେନ୍ସ ଶିଖେଇବୁ।
ଟ୍ରାନ୍ସଲେସନ କରିତେ ଦବୁ।
ଟେନ୍ସ ଶିଖେଇକି ତାପରେ ଫାଷ୍ଟ ଛୋଟ ଛୋଟ ଦବୁ ଟ୍ରାନ୍ସଲେସନ, ମାନେ କଣ କେମିତି କରିପାରିବେ।
ଆଗେ ଟେନ୍ସ ଟା ଶିଖିବୁ, ତାପରେ ଯାଇ ଟ୍ରାନ୍ସଲେସନ ଦବୁ କରିଦେ।
ହଁ, ତାପରେ ହଉଛି ଟେନ୍ସ ଆଗରୁ ବି ଥିବ, ମାନେ କୋଉଟା first person, second person, third person ତାକୁ କହିବୁ। କହିସାରିଲା ପରେ କୋଉଠି ଏସ୍ ଇଏସ୍ ବସିବ ତାକୁ କହିବୁ। ତା ସିଙ୍ଗୁଲାର ପ୍ଲୁରାଲ ଫର୍ମ ବି ତାଙ୍କୁ କହିବୁ।
ଟେନ୍ସ ଶିଖିବାର ଅଛି ଯଦି ଶିଖ।
ହଁ, କହ ତାପରେ।
ଖାଇସାରିଲା ପରେ ତାପରେ ଛୁଆଙ୍କୁ ଦବୁ, ମାନେ ସିମ୍ପଲ ଧର ମୁଁ ଗୋଟେ ଭଲ ପିଲା, ଇଂଲିଶରେ କଣ ହବ, ଛୁଆ ନିଜେ କହିବେ।
ପ୍ରେଜେଣ୍ଟ ସିମ୍ପଲ ଉପରେ ଦବୁ ଆଉ।
ପ୍ରେଜେଣ୍ଟ ସିମ୍ପଲ ନୁହେଁ, ସେମିତି କହିହବ।
ନର୍ମାଲ ଦବୁ, ପ୍ରେଜେଣ୍ଟ ସିମ୍ପଲ ବଡ ବଡ ନୁହେଁ।
ହଁ, ଛୋଟ ଛୁଆଙ୍କୁ ତା ମାଇଣ୍ଡ ହଁ।
ମୁଁ ଖାଏ, ମୁଁ ଯାଏ, ମୁଁ ପିଏ।
ମତେ ଏଇଆ ଆଜି ପଢା ହେଇଛି।
କହିଦଉନୁ କଣ?
ଫଣ୍ଡାମେଣ୍ଟାଲ।
ଆଉ ପ୍ଲେସ୍ ଭ୍ୟାଲୁ, ଫ୍ରେସ୍ ଭ୍ୟାଲୁ, ନମ୍ବର ସିଷ୍ଟମର ଷ୍ଟାର୍ଟ କରାଯାଇଛି।
ଆପଣଙ୍କର ଟେନ୍ସ ସରିଗଲା?
ନା, ସରିନି, ଅଧା ନାଇଁ, କହ।
ହଁ, ବୁଝ ବୁଝ ବୁଝ।
ତାପରେ ଏଗୁଡା କେତେବେଳେ ଶିଖିବୁ ଲୋ? ଏଇ ଯୋଉ ଭର୍ବ ମର୍ବ, ପ୍ରନାଉନ, ନାଉନ, ସେଗୁଡା କେତେବେଳେ ଶିଖିବୁ?
ସେଗୁଡା ଛୁଆଙ୍କୁ ଆଗେ ଏଇଟା କଣ ଦରକାର କି? ସେଗୁଡା ତ ଆଗେ ଟେନ୍ସ ହବ, ତାପରେ ତାଙ୍କୁ ମାନେ କଣ ଏ ଯୋଉ
ଟେନ୍ସ କେତେ ପ୍ରକାର ଶିଖା। ଟେନ୍ସ କାହାକୁ କୁହାଯାଏ?
ତାଙ୍କୁ ଭର୍ବ ଶିଖେଇବୁ ଦେଇକି ଭର୍ବ କେତେ କଣ ଇଏ ସିଏ।
ଅକ୍ସିଲାରୀ ଫକ୍ସିଲାରୀ ଗୁଡା ବି କହିତେ ପଡିବ।
ନା, ତାଙ୍କ ଭାଷା ଆଗେ ଦବୁ, କୋଉଠି ସିଙ୍ଗୁଲାର ପ୍ଲୁରାଲ ଫର୍ମ ଦବୁ, କୋଉଠି ଏସ୍ ଇଏସ୍ ବସିବ, କୋଉଠି is ଆମ୍ ଆର୍ ବସିବ। ଏ ତାଙ୍କୁ ଆଗେ ୱାଜ ତାଙ୍କ ଯିବନି, ସେଟା ପଳେଇଲା ପାଷ୍ଟ ଟେନ୍ସ। ଆଗେ ପ୍ରେଜେଣ୍ଟ।
तेरे पास कोई और रास्ता है?
ସିମ୍ପଲ ପ୍ରେଜେଣ୍ଟ ଉପରେ ଯାହା ଯେତିକି କହିବା କଥା ତାଙ୍କୁ କହିବୁ।
ହଉ।
କହିଦେଲେ ଛୁଆ ବି ଏତିକିରେ ଯିଏ ବୁଝିବା ଛୁଆ ହେଇଥିବ ବୁଝିବ ସବୁ।
ନର୍ମାଲ ଟେନ୍ସ ଶିଖିବୁ ତାପରେ।
ସବୁ ପଢିବ ହେଲା, ସବୁ ବୁଝିବ।
Dada, why? Why, Dada, why?
This is business.
This is my sweat.
I know, but I did business.
Shut up! Shut up!
ତାପରେ ଆଉ ଗୋଟେ।
ଟେନ୍ସ ମାନେ କଣ? ଟେନ୍ସ ହଉଛି ତିନି ପ୍ରକାର: present tense, past tense, future tense. Future tense ଯିବନି, ଫ୍ୟୁଚରଟାକୁ ଟାଇମ୍ ବି କୁହାଯାଏ। Present tense, past tense. Tense ଦି ପ୍ରକାର, ଟାଇମ୍ କହିଲେ ତିନି ପ୍ରକାର।
Present time, past time, future time.
past time, Future time. ଆଉ ଆମେ ଯିଏ ବଡ ଛୁଆ ବି ହେଇଥିବେ, ବଡ ଛୁଆ ହେଲେ ତାଙ୍କ ପାଇଁ ବି ସୁଦ୍ଧା ଅଲଗା ଅଲଗା ପ୍ରକାରର ଅଛି। ମାନେ ସେଇ ଟେନ୍ସଟା ଆମେ ଯୋଉ କଣ କହୁଛନ୍ତି, ପ୍ରେଜେଣ୍ଟ ଟେନ୍ସଟା ଚାରି ପ୍ରକାର: simple present,
Present simple, present
ଗାୟତ୍ରୀ madam ଆମର ବିଇଡି ପାଇଁ କୋଚିଂ ନଉଛନ୍ତି, ୟା ପରେ ହାଇସ୍କୁଲରେ ପଢେଇବେ, ସେଥିପାଇଁ ଟେନ୍ସ ଶିଖଉଛନ୍ତି।
present ହଉ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ସେଇ, ତାପରେ ଦେନ୍?
ତାପରେ ଏ ଗଲା। କିନ୍ତୁ ଆମେ ବଡ ଛୁଆ, ଆମ ବଡ ଛୁଆ ପାଇଁ ଆହୁରି ଏକ୍ସଟ୍ରା ବି ଅଛି।
କଣ ସେଇଟା? ଏକ୍ସଟ୍ରାଟା କଣ କହୁନୁ?
ମୁଁ ବି ଜାଣିନି, ଟିକେ କୁହନ୍ତୁ ମ୍ୟାଡ଼ାମ।
ଏକ୍ସଟ୍ରାଟା ବି ମୋର ବି ମନେ ନାହିଁ।
ସିରିୟସଲି ଗାଇ ଗାଇ ଗାଇ, ସିରିୟସଲି।
ସତର, ଆରେ ସତର, ମୁଁ ବି ଶିଖିଥିଲି ଚାରି ପ୍ରକାର। ମୋ ଛୋଟବେଳଠୁ ଚାରି ପ୍ରକାର ଶିଖିଥିଲି। ତାପରେ Present simple present,
କଣ କଣ?
Present progressive, present perfect, present progressive.
present progressive, present perfect, present perfect Progressive. ମୁଁ ପ୍ରଥମରୁ ନୁହେଁ, ମୁଁ ତୃତୀୟ କ୍ଲାସରୁ ପଢି ଆସିଛି ଚାରିଟା tense।
ତୁ ତୃତୀୟ କ୍ଲାସରୁ ଶିଖି ସାରିଲୁଣି, ଆମର +3 ସରି ଗ୍ରାଜୁଏଟ୍ ହେଇସାରିଲୁଣି, ଆଜି ଜାଣିପାରୁନୁ କଣ କରିବା ସେନ୍ସ।
ତମେ
Oh my God! If it doesn't from oh my God.
ଦିଟା ପାଠ ପଢ।
ତମେ ହେଲ ମ୍ୟାଡାମ, ତମେ ସ୍କୁଲରେ ପଢେ, ଆମେ ତ ଡିଫେନ୍ସ ଲାଇନରେ
ନାଇଁ, ସିରିୟସଲି ଗାଇ, ମୁଁ ସେଇଟା ମାନେ ଲାଇଫ କଣ ଲାଇଫ ହେଲା ଏଜୁକେସନ, ମାନେ ତାକୁ କଣ କୁହନ୍ତି, ମାନେ କଣ ଇମ୍ପୋର୍ଟାଣ୍ଟ ରଖୁଛି।
ମୁଁ ବି ଦେଖା ବି ହଉଛି।
ମାନେ ମୁଁ ଏଟା ଆକ୍ଚୁଆଲି ଇଂଲିଶଟା ପୁରା ଶିଖିବା ପାଇଁ ଚାହୁଁଛି, ପୁରା ସ୍ପୋକନ ଇଂଲିଶ କହିବା ପାଇଁ ଚାହୁଁଛି।
ତ କ୍ଲାସ କର, spoken English class.
Spoken English class କଲେ ତ ସ୍ପୋକନ ଇଂଲିଶ କହିପାରିବୁନି। ଆଗେ ଗୋଟେ ଫଣ୍ଡାମେଣ୍ଟାଲ କ୍ଲିୟର।
ୟୁଟ୍ୟୁବରେ ଫଣ୍ଡାମେଣ୍ଟାଲ ଟୋଟାଲ ମୁଁ ଏବେ କ୍ଲାସ
କିଛି ୟୁଟ୍ୟୁବରେ ତୁ ଶିଖିପାରିବୁନି, ଜାଣିଛୁ ନା?
ମାନେ total A to Z fundamental clear କରି ମୁଁ ଖାତାରେ ବି ଲେଖିଛି।
ତୁ ଯେତିକି ମ୍ୟାଥ କ୍ଲିୟର, ମ୍ୟାଥ
ତତେ ସେତିକି ହଉ, ଯଦି ତୁ ନା, ଯଦି ତୁ ୟୁଟ୍ୟୁବରୁ ସବୁ ଶିଖିପାରୁଛୁ।
ମୁଁ ଗୋଟେ କ୍ଲାସ ନା ସବୁ ଶିଖି ତଥାପି ଗୋଟେ ଆଇଡିଆ ମିଳିବ ନା।
ନା, ସେଇ ଫଣ୍ଡାମେଣ୍ଟାଲ ଉପରେ ତତେ ମୁଁ କିଛି ପଚାରିବି, ତୁ କହିପାରିବୁ?
କହିପାରିବୁନି।
ମୁଁ ତ ଦେଖୁଛି ରହିଥା କଣ କଣ ହେଇଛି ପଢା ହେଇଥିବ।
ନା, ଦେଖେଇବା କଥା କିଛି ନୁହଁ। ତୁ ଯୋଉଟା ପଢିଥିବୁ ସେଟା ତ ନିଜେ କହିପାରିବୁ ନା କହିପାରିବୁନି?
ମାନେ ଏମିତି କି ଏଇ ଦେଖ ଏଇଟା।
ନା, ଏଗୁଡା ମୁଁ ଶିଖିନି କି ତୁ ମତେ ଶିଖଉଛୁ?
ଏଇଗୁଡା ବାସ୍ ଦେଖୁଥିଲି।
ଏଗୁଡା ମୁଁ ବା କହୁଛି, ମୁଁ ତୃତୀୟ କ୍ଲାସରୁ ଏଗୁଡା ସବୁ ଶିଖିଛି।
ସେଇଆ ମୁଁ କହୁଛି, ତମେ ସିନା ସ୍କୁଲରେ ପଢ ମ୍ୟାଡାମ, ତମେ ତୃତୀୟ କ୍ଲାସରୁ ଆମେ ତ ଏଯାଏଁ ଶିଖିପାରୁନୁ, ଗ୍ରାଜୁଏଟ କମ୍ପ୍ଲିଟ ହେଲା।
ତତେ ତୃତୀୟ ତତେ ତତେ ତୃତୀୟ କ୍ଲାସ କୋଉ ମାଷ୍ଟର ପଢଉଥିଲା କଣ ତାପରେ ଯାଇ ଟିଉସନ
ହଁ, ଆମେ କେମିତି ପଢିବୁ କହ?
ମତେ କିନ୍ତୁ ଯିଏ ପଢଉଥିଲେ ସେ ମତେ ହଁ।
ଜଗନ ସାର୍ ନା? ମୁଁ ଯାଇ ଜଗନ ସାର୍ଙ୍କୁ ଖୋଜିବି, ସେ ତାଙ୍କର ପା ବସନ୍ତି।
ସାରଙ୍କର ଏବେ ଟାଇମ ହଉଥିବ ନ ହଉଥିବ।
ଆମେ ଯେବେ ଖୋଜିବା କଣ କରିବା? ଇଂଲିଶ ତ ଆମର ନିହାତି ଦରକାର।
ଜଗନ ସାର୍ଙ୍କୁ ନିହାତି ଦରକାର ସିରିୟସ୍।
ମୁଁ ସତରେ ଟେନ୍ଥ କ୍ଲିୟର ହେଇଛି ତାଙ୍କ ପାଖରୁ, ଟେନ୍ଥ ପୁରା ଯଦି କ୍ଲିୟର ହେଇଥାଏ ତାଙ୍କ ପାଖରୁ ହେଇଛି। ଆଉ ହେଲା କିନ୍ତୁ ମୋ ଲେବୁଲର ଯୋଉ କଣ ଯୋଉ passive passive active passive Amit sir.
ଲୋ ବାପ ଲୋ, ସାବାସ ସାବାସ, ଗାଈ ଗାଈ।
ରେ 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 ରେ। ନାଇଁ, ଗାଈଟା କିନ୍ତୁ ଆକ୍ଚୁଆଲି ମାନେ ତାର ଇଂଲିଶ କ୍ଲିୟର, ମୁଁ ଜାଣିଛି ଗାଈ ଇଂଲିଶ କ୍ଲିୟର।
ନା, ମୁଁ କହୁନି ମୁଁ ପଣ୍ଡିତ, ମୋର ବିଦ୍ୟା କ୍ଲିୟର ନୁହେଁ।
ମୁଁ ବି କହୁନି କି ପଣ୍ଡିତ, ମୁଁ କହୁଛି କିନ୍ତୁ
ଆମେ ବି କହୁନୁ,
ନା ନା ନା,
ଇଂଲିଶ ତାର
କିନ୍ତୁ
ମୋର ବିଦ୍ୟା
ତଥାପି ବେଶୀ।
ମାନେ କ୍ଲିୟର ହବା ଦରକାର।
କ୍ଲିୟର ନୁହେଁ।
ଏବେ ୟାର ମାନେ ଇଂଲିଶ ଯେତିକି ନଲେଜ ଅଛି, ଇଏ କିନ୍ତୁ କହିପାରିବ ଇଂଲିଶ କଥା।
ପଣ୍ଡିତ କଥା କିନ୍ତୁ ଗୋଟେ ପଢୁନି, କହୁନି କି ପଢୁନି, ମାନେ ନିଜେ ଟ୍ରାଏ କରୁନି, ସେଲ୍ଫ କନଫିଡେନ୍ସ ନାହିଁ।
ଏବେ ଇଏ କହୁନି ବା। ମୁଁ ଯଦି ଇଂଲିଶ ମାନେ ଇଏ ଯେତିକି ମୁଁ ଇଂଲିଶ ଜାଣିଛି ଯେ କିନ୍ତୁ ସବୁ ଭୁଲିଯିବି, କିନ୍ତୁ ସବୁ ଜାଣିଛି ବାକି ସବୁ ଭୁଲିଯାଏ।
ମୁଁ ସାଙ୍ଗେ ସାଙ୍ଗେ ବୁଝିବି, ସାଙ୍ଗେ ସାଙ୍ଗେ ଭୁଲିଯିବି।
ମତେ ଏଇନା ବୁଝେଇକି ଏଇନା ତମେ କରିଦେନି, କିନ୍ତୁ ତାପରେ ବେଟର।
ହଁ, ଇଏ ଗୋଟେ ଛୁଆ ସେଦିନ ମତେ କହିଲା, ତାକୁ ଫୋନରେ ମୁଁ ସେ କଲରେ ସେ ପାଠ ପଢିବ।
ମତେ ଅଧଘଣ୍ଟା ଭଳିଆ ପଢେଇଲା, ମୁଁ ତାକୁ କହିଲି ମତେ ଏଇଟା ଡାଉଟ୍ କ୍ଲିୟର, ଡାଉଟ୍ ଅଛି ମତେ କ୍ଲିୟର କର।
କିନ୍ତୁ
ଗାଈ, ତୁ ଇଂଲିଶ ଅନର୍ସ ନେଲୁନି?
ଦେନି।
ନା, ଇଂଲିଶ ଅନର୍ସ ନେଇଥିଲେ ଆକ୍ଚୁଆଲି ଭଲ ହେଇଥାନ୍ତା।
ହଁ, ନେଇଥାନ୍ତୁ। ମାନେ ଯୋଉ ଜବ୍ ପାଇଁ କଣ ଲେକ୍ଚରସିପ ଆଉ ଯୋଉ ପଢେଇବା ପାଇଁ ଯୋଉ ଟିଚରସିପ ସବୁଆଡେ ଓଡିଆଟା ଏତେ ବାହାରେ ନାହିଁ।
ଓଡ଼ିଆ ଆମ ମାତୃଭାଷା, ଓଡ଼ିଆ ଆମ ମାତୃଭାଷା,
ଇଂଲିଶ ଟା ନେଇଥିଲେ ଭଲ ହେଇଥାନ୍ତା, ଓଡିଶା ବାହାରେ ବି ହେଇପାରିଥାନ୍ତା।
ଇଏ କହିଲା।
ଓଡ଼ିଆ ଆମ ମାତୃଭାଷା ସେଟା ଯେ।
ତ ମନା କିଏ କଲା?
शाबाश बेटा, बहुत बढ़िया।
ଆମେ ତ ଓଡିଆ ନା।
ଓଡ଼ିଆ ଭାରି ବଢିଆ।
ବେ ଯୋଉ ଗାଈ, ତମ ଟେଲର ଅଛି ବା, ତୁ ନେଇଯିବୁ ଆଜି ଏଇଟାକୁ।
ଟେଲର, ତମ ଟେଲର ଅଛି?
ଏଇଠି ଗୋଟେ।
ଟେଲର ତୁ ଯାଇକି ଦେଇଥିଲୁ ଟେଲରଟା।
ହଉ ଶୁଣ, ତତେ ଆଜି ଗୋଟେ କାମ ଦେମି, ଟିକେ ନିଜେ ଟିକେ କରିଦେବୁ।
ଆମର ଅଛି ବେ।
ଏଇଟାର ଗୋଟେ ଯୋଉ ହୁକ ଭଳିଆ ଲଗେଇଦେବୁ, କାହିଁକି ଏଇଠି ଗୋଟେ କଣ୍ଟା ପିଟିବି, ଏଇ ହୁକଟା ଆଣିକି ଏଇଠି ଦେମି। ମାନେ ହୁକ ମାନେ ଗୋଟେ ଗୋଲେଇଟା ଭଳିଆ କପଡ଼ାରେ କରିଦେବୁ, ଯେମିତି ଏଇଟା ଟାଣି ହେଇକି ଏଇଠି ଲଗେଇ ପାରିବୁ।
ହୁକ।
କଣ କହୁଛି ଆକ୍ଚୁଆଲି ବୁଝିପାରୁଛୁ ନା?
କଣା କରିଦବୁ, କଣା କରିଦବୁ।
ଯେମିତି ଚିନୁ ଦେଇ ଡଷ୍ଟର କରିଛି, ଡଷ୍ଟରଟା ଟଙ୍ଗେଇବା ପାଇଁ ଗୋଟେ କରିଛି ନା ଜିନିଷଟେ କରିଛି।
ତ ସେଇ ରବର ଭଳିଆଟା।
ହଁ, ସେଇଟା ଟିକେ ସିଲେଇ କରିକି ଏଇଠି ଏମିତି ଲଗେଇଦେବୁ।
ସେ କପଡ଼ା ଖଣ୍ଡେ କାଟି ଆଣି ତା ହାତରେ ଗୋଟେ ଛୁଞ୍ଚି ଭଳିଆ, ଛୁଞ୍ଚିରେ ତାକୁ ଗୋଲ ଭଳିଆ କରିଦେଲେ ବି ହେଇଯିବ।
ହଉ, ସେଇଟା କରିଦେବୁ। ତାପରେ ଦେନ୍ ଏଇପଟେ ଗୋଟେ ସେମିତି କରିଦେବୁ। ଆଉ ଏଇ ଯୋଉ ଉପର ପଟାକୁ ଏମିତି ଭାଙ୍ଗିକି ସିଲେଇ କରିଦେବୁ, ଯେମିତି ଭିତରେ ଗୋଟେ ଗୋଟେ କଣ୍ଟା ପୁରେଇ ହବ।
ଗାଈ ଭାଇ, ବହୁତ ଗରମ ହଉଛି।
ଶୁଣୁ ଶୁଣୁ, ମୋ ମା କଥା ଶୁଣୁ ଟିକେ, ଏଇଟା ସେମିତି କଲେ ଭଲ ଲାଗିବ। ତାପରେ ଏଇଟା
ଛୁଞ୍ଚି ସୁଦ୍ଧା ଏଇଠି ଅଛି ନା, ଦଉନୁ କରିଦେବି।
ଝିଟି ପିଟି।
କରିଦେବୁ ନା?
ଦେ ଛୁଞ୍ଚି ଅଛି।
ଗାଈ ଝିଟି ପିଟି।
ତତେ ଖାଇବ।
ମାଇଁ ତତେ ଦେମି।
Will I do? I can't even register my SSC. But I just allow my ambitions.
ହଉ ହଉ
ପାଠ ପୁରେଇବି।
ମତେ ବହୁତ।
ଗାଈ, ତୁ ଏଇ କାମଟା କରିଦେଇ ଯା, ପଳା ତମ ଘରକୁ। ରଶ୍ମିତା ବି ଯିବ, ମୁଁ ବି ଯିବି, ମୁଁ ଖାଇନି, ମେଘଟା
ହଁ ଗାଈ, ଗୁପଚୁପ ଖାଇବା।
ହଁ, ଚାଲିଯିବ ଯିବୁ ନା ଖାଇବି।
ଚାଲ ଯିବା ଗୁପଚୁପ ଖାଇବା।
ଚାଲ ଯିବା, ଚାଲ ଯିବା ଗୁପଚୁପ ଖା।
ହଉ, ତତେ ଏଇଥିରେ 10 ଟଙ୍କା ପାଠ।